ନମସ୍କାର, ମୁଁ ପଲ୍ଲବୀ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୁଦ୍ରରେ ଚୀନର ଶକ୍ତି ପ୍ରଦର୍ଶନ, ବଢ଼ାଉଛି ନିଜର ଶକ୍ତି, ନୌସେନାଙ୍କୁ କରୁଛି ସଶକ୍ତ, ଯାହା ପାଇଁ ଏବେ ଚିନ୍ତିତ ଚୀନର ପଡ଼ୋଶୀ ଦେଶ। ଚୀନର ନେଭିକୁ ନେଇ ବଡ଼ ଖତରା। ସମୁଦ୍ର ଭିତରେ ଚୀନର ନେଭି ନିଜର ବିକାଶ କରିବାରେ ଲାଗିଛି। ଏହା ଦୁନିଆ ପାଇଁ ବହୁତ ବଡ଼ ବିପଦ। ଏନେଇ ଜର୍ମାନୀ ନେଭି କରିଛି ବଡ଼ ସତର୍କ। ପୁରା ଦୁନିଆ ଜାଣିଛି, ଚୀନ ଦକ୍ଷିଣ ଚୀନ ସାଗରରୁ ନେଇ ହିନ୍ଦ ମହାସାଗର ଯାଏଁ ନିଜର ସେନା ତାକତକୁ ବଢ଼ାଉଛି, ଭାରତକୁ ଘେରିବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟରେ ପାକିସ୍ତାନ ସହ ମିଶି ପୂର୍ବ ଏସିଆରୁ ଆଫ୍ରିକା ଯାଏଁ ନିଜର ଜାଲ ବିଛାଉଛି। ଚୀନର ଏପରି ହରକତ ପାଇଁ ଭାରତ ଚିନ୍ତିତ ହୋଇପଡ଼ିଛି ଆଉ ଚୀନର ପ୍ରତ୍ୟେକ ଚାଲ ଉପରେ ନଜର ରଖିଛି। ଏହାରି ଭିତରେ ଚୀନକୁ ନେଇ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଦୁନିଆର ବହୁ ଦେଶମାନଙ୍କର ଚିନ୍ତା ବଢ଼ିଯାଇଛି। ଜର୍ମାନୀ ନେଭି ଚୀନର ନେଭିକୁ ନେଇ ବହୁତ କିଛି ଖୁଲାସା କରିଛି। ସେମାନେ କହିଛନ୍ତି କି ଚୀନର ନେଭିର ଆକାର ଏତେ ଜୋରସେ ବଢୁଛି ଯେ ଆଗକୁ ଆସୁଥିବା 4 ବର୍ଷରେ ନିଜର ନେଭିକୁ ଏତେ ଶକ୍ତ କରିଦେଇଥିବ ଯେ ବର୍ତ୍ତମାନ ଫ୍ରାନ୍ସର ନେଭି ମଧ୍ୟ ପଛରେ ରହିଯିବ। ଆଉ ଏହା ଯେତିକି ଚିନ୍ତିତ, ସେତିକି ବିସ୍ଫୋଟକ ବିଷୟ ମଧ୍ୟ। ଜର୍ମାନୀର ନୌସେନା ପ୍ରମୁଖ ବୟାନ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ବହୁତ ତେଜିରେ ବଢୁଛି ଚୀନର ନୌସେନା। ଜର୍ମାନୀ ଡେଟାବେସ୍ କମ୍ପାନୀ ଷ୍ଟେକିକ୍ ମଧ୍ୟ ଖୁଲାସା କରିଛି, ଚୀନର ନୌସେନାଙ୍କ ସଂଖ୍ୟା ଖୁବ୍ ଜୋରରେ ବଢ଼ାଉଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଚୀନ ସେନାଙ୍କ ବିକାଶ କରୁଛନ୍ତି, ଯେଉଁଥିରେ ନୌସେନା ଏବଂ ବାୟୁସେନା ସାମିଲ ଅଛନ୍ତି। ଚୀନ ସାଉଥ ଚାଇନାର ଅଧିକାଂଶ ସ୍ଥାନରେ ନିଜର ସେନାମାନଙ୍କୁ ନିୟୋଜିତ କରିଛି। ନିଜର ସ୍ଥାନ ବୋଲି କହି ଦାବି କରୁଥିବା ସ୍ଥାନମାନଙ୍କରେ ସେନାଙ୍କୁ ମୁତୟନ କରି ଅନ୍ୟମାନଙ୍କୁ ଚୁନୌତି ଦେଉଛି ଡ୍ରାଗନ। ଭିଏତନାମ, ଫିଲିପିନ୍ସ, ମାଲେସିଆ, ତାଇୱାନକୁ ଚୁନୌତି ଦେଉଛି ଚୀନ। ଆମେରିକା ସହ କେତେକ ଦେଶ ଚୀନ ଉପରେ ଦକ୍ଷିଣ ଚୀନ ସାଗରରେ ଆକ୍ରମଣ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଚୀନର ଏହି ବୟାନ ଦକ୍ଷିଣ ଚୀନ ସାଗରରେ ବଢୁଥିବା ଗତିବିଧିକୁ ନଜରରେ ରଖି ଅନ୍ତରାଷ୍ଟ୍ରୀୟ ଦେଶମାନଙ୍କର ଚିନ୍ତା ବଢୁଛି। ଚୀନର ଏପରି ଗତିବିଧି ନେଇ ପ୍ରଶ୍ନ ଉଠୁଛି, ଚୀନର ନିୟତି କ'ଣ ହୋଇଥିବ? ଚୀନର ନୌସେନା ମନ୍ତ୍ରାଳୟ କମ୍ପାନୀର ନୌସେନା ମୁଖ୍ୟଙ୍କ ବୟାନକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି। ଡ୍ରାଗନ ଦୁନିଆକୁ ସଂକେତ ଦେଇ କହିଛି, ଚୀନର ଅଖଣ୍ଡତା କ୍ଷମତାକୁ ନେଇ ଯେ ପର୍ଯ୍ୟନ୍ତ କେହି ଆଙ୍ଗୁଠି ଉଠାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଡରିବା ଦରକାର ନାହିଁ। ଚୀନ ନିଜର ସୁରକ୍ଷା ପାଇଁ ସେନାବାହିନୀକୁ ସଶକ୍ତ କରାଉଛି। ତେବେ ଏ ପର୍ଯ୍ୟନ୍ତ କେବଳ ଏତିକି। କମେଣ୍ଟରେ ନିଜ ପ୍ରତିକ୍ରିୟା ନିହାତି ରଖିବେ। ଏହା ସହ ଦେଶ ଦୁନିଆର ତମାମ ଖବର ଜାଣିବାକୁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।